କେତେ ସୁନ୍ଦର ହେଇଛି ୟାର ଆମ୍ବିଏନ୍ସଟା।
ଜିନିଷ ହେଲା କଲିଜା ଆମଲେଟ୍। ଏ ଦିଦି ପ୍ରେଗନେଣ୍ଟ ଅଛନ୍ତି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମେଦୋଳିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ ଏମିତି ରେଡ଼ି ହେଇକି ନା କୁଆଡ଼େ ବାହାରିଛି। ଆକ୍ଚୁଆଲି ଏବେ ଆମେ ଯାଉଛୁ ଟିକେ ଗୋଟେ ଜାଗାକୁ ଲଞ୍ଚ କରିବା ପାଇଁ। ତ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ ଲଞ୍ଚ କରିବା ପାଇଁ। ମୁଁ ଆପଣମାନଙ୍କୁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ, ଆଉ ଯଦି ହେବ ଏଇଟା ସେଭ୍ କରିକି ବି ରଖିଦେବେ ଭିଡ଼ିଓଟାକୁ, ଆପଣମାନଙ୍କର କାମରେ ଆସିବ। ଗୋଟେ ବହୁତ ହି ବଢ଼ିଆ ନୂଆ ଜାଗାକୁ ଆପଣମାନଙ୍କୁ ନେଇକିନା ଯିବି। କେଉଁ କେଉଁମାନେ ଯାଇଛନ୍ତି ବି ସେଇଟା କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଲେଟ୍ ନ କରିକି ଆଗ ବାହାରି ଯିବା, ଆଉ ସେଠି ପହଞ୍ଚିକି ଆପଣମାନଙ୍କୁ ସେଠିକାର କ'ଣ କେମିତି ଅଛି ଜାଗା, କେମିତି କେଉଁ ଜାଗା, ସବୁ ଜିନିଷ ଆପଣମାନେ ଦେଖେଇବି। ଆଉ ତାପରେ ବି କେମିତି କ'ଣ ଆମେ ସବୁ ଖାଉଛୁ, ଆପଣମାନଙ୍କୁ ମାନେ ସେଠି କ'ଣ କେମିତି ପ୍ରାଇସ୍, ଆପଣମାନଙ୍କୁ ଡିଟେଲ୍ ସବୁ କିଛି ଜଣେଇବି। ତ ଆପଣମାନେ ଭିଡ଼ିଓଟିକୁ ପେସେନ୍ସର ସହିତ ଲାଷ୍ଟ ଯାଇ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକି, ନହେଲେ କିଛି ବି ବୁଝିପାରିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ସାଙ୍ଗମାନେ, ଆମେ ଆସିକିନା ଆମ ଲୋକେସନରେ ପହଞ୍ଚି ଗଲୁ। ଏଇଟା ଆକ୍ଚୁଆଲି କଳିଙ୍ଗ ବିହାରରେ ଅଛି, ହ୍ୱାଇଟ୍ ହାଉସ୍ ରେଷ୍ଟୁରାଣ୍ଟ ଆଉ ମଟନ୍ ରାଜା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି ୟାର ଆମ୍ବିଏନ୍ସଟା। ଆପଣ ଚାହିଁଲେ ସେ ଭିତରେ ବି ବସିପାରିବେ, ବାହାରେ ବି ଏଇଠି ବି ବସିପାରିବେ। କେତେ ସୁନ୍ଦର ହେଇଛି। ୟା ଭିତରେ ବି ଆପଣମାନେ ବସିପାରିବେ, ତା ଭିତରେ ବି ବସିପାରିବେ। ତ ଏମିତି ହେଉଛି ଲୋକେସନଟା। ମୁଁ ଆପଣମାନଙ୍କୁ ପରେ ସବୁ ଜିନିଷ ଦେଖେଇଦେବି। ଚାଲନ୍ତୁ ଭିତରକୁ ଯିବା। ଆଉ ମୁଁ ତାଙ୍କର ଆଡ୍ରେସ୍ ଡିଟେଲ୍ସଟା ସବୁ ଭିଡ଼ିଓରେ କହିଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟରେ ହିଁ କହିଦେବି।
ତ ଏଇଟା ହେଲା ଏସି ରୁମ୍, ଏସି ଏଣ୍ଟ୍ରାନ୍ସ। ଆଉ ଏଇଟା ଯେମିତି ବାହାରେ ବସିପାରିବେ ତା ସାଙ୍ଗରେ।
ମାନେ ଦେଖନ୍ତୁ, ଜାଗାଟା ଯଦି ଭଲ ଲାଗିଲା ନା, ତାହେଲେ ହିଁ ଖାଇବା ଅଟୋମେଟିକ୍ ଭଲ ଲାଗିବ। ହେଲା ତ ମେନ୍ ଭଲ ଲାଗିବା ଦରକାର।
ଏଇଟା ହେଲା ଏସି ଆମ୍ବିଏନ୍ସ।
ତ ସେଇ ଅନୁସାରେ ବହୁତ ବଢ଼ିଆ ହେଇଛି।
ୱେଦର କଣ୍ଡିସନ ହିସାବରେ।
ବହୁତ ହି ବଢ଼ିଆ ହେଇଛି, ସିରିୟସଲି ବହୁତ ବଢ଼ିଆ ଲାଗେ ମତେ, ମାନେ ନିଜକୁ ବହୁତ ଭଲ ଲାଗେ। ତ ଏବେ ଏଠି ଆମର ଫାଷ୍ଟ ପାମ୍ପଡ଼ ଆସିଗଲା, ମସଲା ପାମ୍ପଡ଼।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ମଟନ କଷା ଆଉ ଏଇଟା ହେଉଛି ପୁରା କଲିଜାର, ମାନେ କେବଳ କଲିଜା ପଡ଼ିକିନା ହେଇଛି ଫ୍ରାଏ। ତା ସହିତ ଏଠି ଆମର ଦେଖନ୍ତୁ ଜିରା ରାଇସ୍, ତା ସହିତ ଡାଲ ଫ୍ରାଏ, ତାପରେ କଙ୍କଡ଼ା ଆଉ ଏମିତି ବହୁତ ସାରା ଆଇଟମ୍ସ ଥିଲା। ତା ସହିତ ଏଠି ଦେଖନ୍ତୁ ଲଚ୍ଛା ପରଟା ଆଉ ସବୁ କିଛି ବହୁତ ହି ମାନେ ସୁନ୍ଦର ଆଉ ବହୁତ ଟେଷ୍ଟି ଥିଲା।
ତ ଏଇଟା ହେଲା ଗୋଟେ ନୂଆ ଆଇଟମ୍, କ'ଣ ନା ମଟନ୍ କଲିଜା।
ମାନେ ଅଣ୍ଡା ଅମଲେଟରେ ପଡ଼ିଛି ଲିଭର।
ଏଇଟା ଗୋଟେ ନୂଆ ଆଇଟମ୍, ତାର ନାଁ ହେଲା ଲିଭର ଆମଲେଟ୍, ଲିଭର ପଡ଼ିକି।
କାହିଁକିନା ସର୍ଭ କରିଦେଲେ ହିଁ ଭିଡ଼ିଓଟା ନେବା ପାଇଁ ଠିକ୍ ଲାଗିବ।
ଆଉ ଏଇଟା ହେଲା କ୍ରାବ୍ସ କଙ୍କଡ଼ା ଝୋଳ, ମଟନ୍ କଷା, ପରଟା, ଡାଲ ଫ୍ରାଏ। ଏଇଟା କ'ଣ?
ହେଲେ ଚର୍ବି।
ଚର୍ବି କଷା ଆଣ୍ଡ ଜିରା ରାଇସ୍। ଟେଷ୍ଟ କରିବା କେମିତି ହେଇଛି। ଗୋଟେ ବେଷ୍ଟ ଜିନିଷ ଏଇଟା। ମାନେ ଆପଣ ଆସିବେ ଯଦି ଏଠି ମଟନ୍ ରାଜାକୁ, ସେ ତ ମଟନ୍ ଖାଇବେ। ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଲା କଲିଜା ଆମଲେଟ୍। ମୁଁ କହିଲି ଦିଲଖୁସ ହେଇଯିବ କଲିଜା ଆମଲେଟ୍ ଖାଇକି, ଏତେ ଟେଷ୍ଟି।
ଲିଭର ଆମଲେଟ୍।
ହଁ।
ବଢ଼ିଆ ଟେଷ୍ଟି ପୁରା। ଦେଖନ୍ତୁ, ଏଠି କଲିଜାଟା ସବୁ ପଡ଼ିଛି ପୁରା।
ତାର ଆର ଆମ୍ବିଏନ୍ସଟା ଆପଣମାନେ ଦେଖିପାରୁଥିବେ, ପୁରା ଚାଳ, ପୁରା ଚାଳ, ଲାଇଟ୍ ଫାଇଟ୍। ରାତି ବେଳା ଆହୁରି ସୁନ୍ଦର ଲାଗିବ। ଟେବୁଲ ଗୁଡ଼ା ବି ମସ୍ତ ହେଇକି ପଡ଼ିଛି। ଆପଣମାନେ ଯେଉଁଠି ଚାହିଁବେ, ପୁରା ଉପର ଖୋଲା ଆକାଶ, ପାର୍ଟି ଫାର୍ଟି କରିପାରିବେ, ବର୍ଥଡେ ପାର୍ଟି ବି କରିପାରିବେ, ଲଞ୍ଚ, ଡିନର୍। ଆପଣ ଦେଖନ୍ତୁ, ଜାଗାଟା ବଢ଼ିଆ ହେଇଛି। ଫାର୍ମ ହାଉସ୍ରେ ବସିଲା ଭଳିଆ ଲାଗିବ ଆପଣଙ୍କୁ। ଆଉ ସେଇଟା ହେଲା ଏସି ରୁମ୍। ସେଇଟା ହେଲା ଏସି ରୁମ୍, ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି। ଆଉ ଏଇଟା ଏପଟଟା ହେଲା ଏଣ୍ଟ୍ରାନ୍ସ ଯେମିତି। ଆଉ ଆପଣମାନେ
ସେ ପାଚେରୀ ଯୋଉ କଣ ହେଇଛି ନା, ଘାସ ଗୁଡା ରହୁଛି ତ ସେ ବୁଲୁଛନ୍ତି ଆଉ ଥଣ୍ଡା ଖାଇବାକୁ।
ଏପଟେ ତିଆରି ବି ଚାଲିଛି ଆଉ ଅଲଗା ଜାଗା। ଆଉ ଏଇଟା ହେଲା ଏଠି ବସିକି ଆପଣ ଖାଇପାରିବେ। ଏଇଟା ଗୋଟେ ଇଏ ଆଉ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ଛୋଟ ଜାଗାରେ ଏତେ ସୁନ୍ଦର ଭାବରେ କରିଛନ୍ତି, ମସ୍ତ ଲାଗୁଛି। ଫୁଡ଼୍ ହେଲା ଆର ମେନ୍, ମଟନ୍ ଖାଇବା ଆର ମସ୍ତ ଲାଗୁଛି ଆପଣଙ୍କୁ। ଆଇଟମ୍ ଗୁଡ଼ାକ ବି ଦେଖନ୍ତୁ, ଟୁଡେ ସ୍ପେଶାଲରେ ଥିଲା।
ତ ସେଠୁ ଆମେ ଖାଇ ପିଇ ସାରିଲା ପରେ ସେଠୁ ଆମେ ବାହାରିକି ପଳେଇ ଆସିଲୁ ଡାଇରେକ୍ଟ କେଉଁଠିକି ନା ଆମର ପଟିଆରେ ପବନିଙ୍କର ଯେଉଁଟାକି ହେଉଛି ନେଲ୍ ଷ୍ଟୁଡ଼ିଓ, ସେଇଠି ପହଞ୍ଚିଗଲେ। ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ ଏଇଠି ହିଁ କରେ ମୋର ନେଲ୍ସ। ଆଉ ଆଜି ବି ମୁଁ ନେଲ୍ସ କରିଛି। ଏଇଟା ଆକ୍ଚୁଆଲି ମୋର ଆନିଭର୍ସରୀ ପାଇଁ ହିଁ ମୁଁ ଏଇଟା ବନଉଥିଲି, ଆଉ ମାନେ ଆନିଭର୍ସରୀ ବାଲା ନେଲ୍। ତ ଆପଣ ଯେକୌଣସି ଡିଜାଇନ୍ ଚାହିଁବେ ଏଇଠି ବନେଇ ପାରିବେ, ଯେକୌଣସି ଡିଜାଇନ୍ ଆପଣ ଚାହିଁବେ ବନେଇ ପାରିବେ। ଆଉ ସବୁ ଡିଜାଇନ୍ର ପ୍ରାଇସ୍ ହେଉଛି 999। ତ ମାନେ 1000, ମାନେ 1000ରେ ଆପଣମାନେ ଯେକୌଣସି ଡିଜାଇନ୍ ଚାହିଁବେ, ଯେକୌଣସି ଷ୍ଟାଇଲିସ୍ ସବୁ କିଛି ପାଇପାରିବେ। ତ ଡେଫିନେଟଲି ଆପଣମାନେ ଭିଜିଟ୍ କରନ୍ତୁ। ଆଉ ପାଖାପାଖି ବହୁତ ଦିନ, ୱାନ୍ ମନ୍ଥ ପାଖାପାଖି ଏଠି ବି ରହିଯାଉଛି। ମୋର ତ ଦେଢ଼ ମାସ ବି ମାନେ ଲଙ୍ଗ୍ ଲାଷ୍ଟିଂ କରିଛି ଏଠି। ଆଉ ମୋତେ ତାଙ୍କ ଛଡ଼ା ଅନ୍ୟ କୌଣସି ଜାଗାରେ ନେଲ୍ସ ବନେଇବା ପାଇଁ ଭଲ ଲାଗେନି। ତ ଆପଣମାନେ ବି ଦେଖିଥିବେ, ମୁଁ ସବୁବେଳେ ତାଙ୍କରି ପାଖରେ ହିଁ ବନାଏ। ତ ଆପଣମାନେ ବି ଡେଫିନେଟଲି ଯାଆନ୍ତୁ, ଆଉ ମୁଁ ତାଙ୍କର ସ୍କ୍ରିନସଟ୍ ଦେଇଦେବି ଇନଷ୍ଟାର, ଆପଣମାନେ ଯାଇକିନା ତାଙ୍କୁ DM କରନ୍ତୁ ଇନଷ୍ଟାରେ।
ଏଇଟାକୁ ଏମିତି କର। ତ ଦେଖିପାରୁଥିବେ, ଏଇଟା ଏବେ ମୋର ନ୍ୟୁ ନେଲ୍ ଆଉ ମୁଁ କରିଛି, ଆପଣମାନେ ତ ଜାଣିଛନ୍ତି। ଆଉ ସବୁବେଳେ ମୁଁ ଯେଉଁଠି ହିଁ କରେ ପବନି ପାଖରେ, ତ ସେଇଠି ହିଁ କରିଛି। ଆଉ ତାଙ୍କର ଡିଟେଲ୍ସଟା ବି ମୁଁ ଦେଇଦେବି, ସ୍କ୍ରିନସଟ୍ ଦେଇଦେବି ତାଙ୍କ ଆଇଡ଼ିର, ଯେଉଁଟାକି ଇନଷ୍ଟାଗ୍ରାମରେ ଅଛି ତାଙ୍କର। ଆପଣମାନେ ଚାହିଁଲେ ବି ତାକୁ ଯାଇକି ପିଙ୍ଗ କରିପାରିବେ ଇନଷ୍ଟାରେ। ତାର କଣ୍ଟାକ୍ଟ ନମ୍ବର ବି ସେଠି ଦେଇଛି, କଲ୍ କରିକିନା ବି ଆପଣମାନେ ଆସିକିନା ଆପଣଙ୍କର ଯେକୌଣସି ଡିଜାଇନ୍ ଚାହିଁବେ, ଆପଣମାନେ ଆରାମସେ ଆସିକି କରିପାରିବେ, ବହୁତ ହି ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଉ ତାର 1000 ହିଁ ରହୁଛି, ବହୁତ ବଢ଼ିଆ, ଆପଣ ଯେକୌଣସି ଡିଜାଇନ୍ କରିପାରିବେ। ତ ଡେଫିନେଟଲି ଭିଜିଟ୍ କରନ୍ତୁ ନେଲ୍ଡ ବାଇ ପବନି। ତାର ମୁଁ ସ୍କ୍ରିନସଟ୍ ଦେଇଦେବି ଆଇଡ଼ିର, ଆପଣମାନେ ଦେଖିଲେ ଜାଣିପାରିବେ।
ଯିବା ହାପି। ଓକେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କି ଆମେ ଆଜି ଯେଉଁ, ମାନେ ଆଜି ତ ନୁହଁ, ଏଇଟା ଆକ୍ଚୁଆଲି ଯେଉଁ ଭିଡ଼ିଓଟା ପଡ଼ିଛି, ଏଇଟା ହେଲା 2 ଦିନ ତଳର ଭିଡ଼ିଓ। ଆମେ ଯାଇଥିଲୁ ଗୋଟେ ପ୍ରମୋସନରେ, ଯେଉଁଠିକି ମଟନ୍ ରାଜା, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟି ଅଛି ତାର ମଟନ୍। ଖାଆନ୍ତୁ, ମଟନ୍ ଉପରେ ଯେକୌଣସି ଆଇଟମ୍ ଖାଆନ୍ତୁ, ସବୁ ବି ଆଇଟମ୍ ବହୁତ ବଢ଼ିଆ। ଆଉ ଏମିତି ନୁହଁ ଯେ ଆପଣଙ୍କୁ ଆଭରେଜ୍ ଲାଗିବ, ଭଲ ଲାଗିବ। ତା ସହିତ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ବହୁତ ଦିନ ତଳେ ଗୋଟେ ଭିଡ଼ିଓ ପଡ଼ିଥିଲା, ଯେଉଁଟାକି ଆମେ Q&Aରେ ଆମେ ବି ତାକୁ କ୍ଲିଅର ଫିଗର ଆଉଟ୍ କରିଥିଲୁ ଆଉ କ୍ଲିଅର ବି କରିଥିଲୁ ସମସ୍ତଙ୍କୁ କି ମାନେ କୋଭିଡ଼ କିଟ୍ର ଗୋଟେ କିଟ୍ ପକେଇଥିଲୁ, ଯେଉଁଟାକି ଭିଡ଼ିଓ ପକେଇଥିଲୁ। ବଟ୍ ଆପଣମାନେ ସେଇଟାକୁ ଥମ୍ବନେଲ୍ ଦେଖିକି ଆପଣମାନେ ଡାଇରେକ୍ଟଲି ଜଜ୍ କରିଦେଉଛନ୍ତି କି ସିପ୍ରା ପ୍ରେଗନେଣ୍ଟ ଅଛନ୍ତି କି ନାହିଁ।
ତ ଆପଣମାନଙ୍କୁ ଦୟାକରି କହୁଛି, ଆପଣମାନେ ସେ ଭିଡ଼ିଓଟାର ଥମ୍ବନେଲ୍ ଦେଖିକି ଡାଇରେକ୍ଟ ମାନେ ଜଜ୍ କରନ୍ତୁନି। ଡିରେକ୍ଟଲି ଯାଆନ୍ତୁ, ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ବରଂ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ଜଜ୍ କରନ୍ତୁ, ଏସବୁ ଜିନିଷ କମେଣ୍ଟରେ ଦିଅନ୍ତୁ। ତ ମୁଁ ସେଇ ଜିନିଷ କହିବାକୁ ଏଇଥିପାଇଁ ଚାହିଁଲି ଏ ଭିଡ଼ିଓରେ କି ବହୁତ ଜଣ ବହୁତ ପ୍ରକାର କମେଣ୍ଟ ଦେଉଛନ୍ତି, ମୋତେ ଦେଉଛନ୍ତି, ସିପ୍ରାଙ୍କୁ ଦେଉଛନ୍ତି କି କିଛି ଦିଦି ପ୍ରେଗନେଣ୍ଟ ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ତ ମୁଁ ଆପଣଙ୍କୁ ଆଜି କ୍ଲିୟର ଆଉଟ୍ ମାନେ କ୍ଲିୟର କରିଦେଉଛି, ଏସବୁ ଜିନିଷ ହେଲେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବୁ। ଆପଣ ବି ଆମର ଗୋଟେ ଫ୍ୟାମିଲି ଭଳିଆ, ଆଉ ଆପଣ ହିଁ ଫ୍ୟାମିଲି, ଆପଣଙ୍କୁ କେମିତି ନ ଜଣେଇବୁ ଆପଣ ଭାବି ପାରୁଛନ୍ତି। ତ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ତ ଭଲ, ଆମକୁ ବି ବେଳେବେଳେ ଖୁସି ଲାଗୁଛି। ଠିକ୍ ଅଛି, ଆପଣ ଏତେ କେୟାର ନେଉଛନ୍ତି, ଆପଣ ଏତେ ଭଲ ପାଇବା ଦେଉଛନ୍ତି ଆମକୁ, ଆମ କଥା ଏତେ ଭାବୁଛନ୍ତି, ସୋ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ଆପଣମାନଙ୍କୁ। ମୁଁ ମାନେ ୱାର୍ଡ଼ ହିଁ ପାଉନି ଆପଣମାନଙ୍କୁ କେମିତି କହିବି। ଆକ୍ଚୁଆଲି ଆପଣ ଫାର୍ଷ୍ଟ ଯାଆନ୍ତୁ, ସେ ଭିଡ଼ିଓ ଦେଖନ୍ତୁ, ସେ ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଆପଣ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସେଇଟା କେଉଁ ଟାଇପ୍ର ଭିଡ଼ିଓ। ତ ହେଲେ ଆପଣଙ୍କୁ ନିଶ୍ଚିନ୍ତ ଆମେ ଜଣେଇବୁ, ଆପଣ ତ ଆମ ଫ୍ୟାମିଲି ନିଶ୍ଚିନ୍ତ। ଆଉ ଏ ଜିନିଷ ଭାବନ୍ତୁନି, ଡେଫିନେଟଲି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆଣିବୁ। ଯେବେ ଖୁସି ଖବର ଦେବାର ଥିବ, ଯେବେ ସବୁ ଜିନିଷ ଆପଣଙ୍କୁ ଦେଖେଇବାର ଥିବ, ଆମେ ଡେଫିନେଟଲି ଆପଣଙ୍କ ଆଗକୁ ଆଣିବୁ। ଆଉ ଏସବୁ ଜିନିଷ କମେଣ୍ଟରେ ଦିଅନ୍ତୁନି। ଆଉ ତାପରେ ଆଉ ଗୋଟେ କଥା ହେଲା, ଆପଣମାନେ କମେଣ୍ଟ ବି ଜଣେଇବେ କେମିତି ଲାଗିଲା ସିପ୍ରାଙ୍କର, ମାନେ ତାଙ୍କ ସିପ୍ରା ଆଉ ମୋର ଆନିଭର୍ସରୀର ସରପ୍ରାଇଜ୍ ଗିଫ୍ଟ, ଛୋଟିଆ ଗିଫ୍ଟ। ତ ଆଶା କରୁଛି ଭଲ ତ ଲାଗିଥିବ ନିଶ୍ଚିନ୍ତ, କାରଣ ମୁଁ ଟ୍ରାଏ କରିଛି ଟିକେ ନିଜେ ନିଜେ କରିବି, ମୁଁ ବାହାରେ କୋଉଠି କିଛି ନ ଦେଇକି, କାହାକୁ କିଛି ନ ଡାକିକି, ସେଥିପାଇଁ ମୁଁ ନିଜେ ଭାବିଲି କ୍ରିଏଟ୍ କରିକି କରିବି ବୋଲି। ବଟ୍ ହଁ, ସିପ୍ରା ବି ଖୁସି ହେଲେ। ଖୁସି ଅଛ ତ? ଖୁସି ଅଛ ଟି? ତ ସେ ଖୁସି ହେଲେ, ସୋ thank you ଆପଣମାନଙ୍କୁ ବି। ଆଜିର ଭିଡ଼ିଓ ଯିଏ ଦେଖିଛନ୍ତି, ମାନେ ଆମର ଆନିଭର୍ସରୀର ଭିଡ଼ିଓ, ସୋ ବହୁତ ଭଲ କମେଣ୍ଟ ବି ଦେଇଛନ୍ତି, ବହୁତ ଲୋକ ବହୁତ ଭଲ ପାଇବା ବି ଦେଇଛନ୍ତି। ସୋ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆସିବ, ବହୁତ ଟାଇପ୍ର ଭିଡ଼ିଓ ଆସିବ। ଆପଣମାନଙ୍କର ଯାହା ଯାହା ବି ଭିଡ଼ିଓ ମାନେ ଦରକାର, କେଉଁ ଟାଇପ୍ର ବୋର୍ ହେଉନାହାନ୍ତି, ଯେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ବି ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ଡେଫିନେଟଲି ଆଣିବାକୁ ଚେଷ୍ଟା କରିବୁ ଆପଣମାନଙ୍କ ପାଖକୁ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିଦେବା। ଆଉ ଆଶା କରୁଛି ଭଲ ପାଇବା ଦେବେ, ଆଗକୁ ଦେଉଛନ୍ତି ଯେମିତି, ଆହୁରି ଟିକେ ଭଲ ପାଇବା ଦିଅନ୍ତୁ, ଅଧିକ ଦେଲେ ଆମକୁ ଇଚ୍ଛା ହେବ ଆଉ ଆଗ୍ରହ ପ୍ରକାଶ ହେବ କି ଆମେ ନୂଆ ନୂଆ କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବୁ, ବହୁତ ଭଲ ଭଲ ଭିଡ଼ିଓ ଆଣିବୁ। ଆଉ ଖାଲି ଭିଡ଼ିଓ ଦେଖୁଥିବେ, ଯେଉଁମାନେ ନୂଆ ଆସିଛନ୍ତି ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିକି ଭଲ ପାଇବା ଦିଅନ୍ତୁ ଆମକୁ। ଆପଣମାନେ ବି ଖୁସିରେ ରୁହନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଆମେ ବି ଆଗକୁ ଯାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଅମିତ।
ପୁଚିନି ମାର୍କା ଦେଖି।